ପଞ୍ଚଭୂତରେ ଲୀନ ହୋଇସାରିଛି ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ଶରୀର। ଡକ୍ଟର ମନମୋହନ ସିଂ ଆଜି ଶନିବାର, ଆଜି ତାଙ୍କର ଅନ୍ତିମ ସଂସ୍କାର ହେଲା। ଡକ୍ଟର ମନମୋହନ ସିଂଙ୍କ ମୃତ୍ୟୁ ଗୁରୁବାର ରାତି 9ଟା ବାଜି 51 ମିନିଟ୍ରେ ହେଇଥିଲା। ସେମିତି ଦେଖିଲେ ଗତକାଲି ତାଙ୍କର ଅନ୍ତିମ ସଂସ୍କାର ହୋଇଯିବା କଥା, କିନ୍ତୁ ତାଙ୍କର ଏକ ଝିଅ ଯିଏକି ଆମେରିକାରେ ଥିଲେ ଆସିବା ଡେରି ହେଲା, ଯେଉଁଥିପାଇଁ ତାଙ୍କର ଅନ୍ତିମ ସଂସ୍କାର ଆଜି କରାଗଲା। ଓକେ, କିନ୍ତୁ ତାଙ୍କର ସମାଧି କେଉଁଠି ହେବ ତାକୁ ନେଇକି ରାଜନୀତି ଦେଖାଦେଇଛି। କଂଗ୍ରେସ ଆଉ ବିଜେପି ତାଙ୍କ ସମାଧି ସ୍ଥଳ କେଉଁଠି ହେବ ତାକୁ ନେଇକି ମୁହାଁମୁହିଁ ହେଲେ। ଆମ ଦେଶରେ ବର୍ତ୍ତମାନ ଆମେ 7 ଦିନର ରାଷ୍ଟ୍ରୀୟ ଶୋକ ପାଳନ କରୁଛୁ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଅନ୍ତିମ ସଂସ୍କାର କରାଯାଇଅଛି। ଭାରତର ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଯେତେ ସବୁ କେନ୍ଦ୍ରୀୟ ମନ୍ତ୍ରୀମାନେ ଅଛନ୍ତି, ସମସ୍ତେ ଏହି ସ୍ଥାନକୁ ଯାଇଛନ୍ତି। ତେବେ ଯେଉଁ ନ୍ୟୁଜ୍ ବର୍ତ୍ତମାନ ଅଛି, ସେଇଟା ମୁଁ ଆପଣଙ୍କୁ ଡେଫିନେଟଲି ଜଣେଇବି କି କଂଗ୍ରେସ ପାର୍ଟି ଅନହାପି ଅଛି ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ, ମାନେ ଗୃହ ମନ୍ତ୍ରାଳୟର ଡିସିସନ୍ ସହ। କ'ଣ କଂଗ୍ରେସ ପାର୍ଟି କ'ଣ ଚାହୁଁଥିଲା କି ବୀରଭୂମି ନହେଲେ ଶକ୍ତିସ୍ଥଳ, ଏହି ସ୍ଥାନ ଦେଇକି ତାଙ୍କର ଅନ୍ତିମ ସଂସ୍କାର ତଥା ସମାଧି ତିଆରି କରାଯାଉ, ଯାହାକୁ ପ୍ରଥମେ ଯେଉଁ ବିଜେପି ଥିଲା ବା ସରକାର ଥିଲା ତାକୁ ସେ ଡିନାଏ କରିଥିଲେ। ଆଉ ଆକୁ ନେଇକି ଗୋଟେ ଷ୍ଟ୍ରଙ୍ଗ ପ୍ରୋଟେଷ୍ଟ ହେଇଥିଲା କଂଗ୍ରେସ ତରଫରୁ। ମଲ୍ଲିକାର୍ଜୁନ ଖଡ଼ଗେ, ଯିଏକି କଂଗ୍ରେସର ସଭାପତି ଅଛନ୍ତି, ଜୟରାମ ରମେଶ ଚିଠି ଲେଖିଥିଲେ। ମଲ୍ଲିକାର୍ଜୁନ ଖଡ଼ଗେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଅମିତ ଶାହଙ୍କ ସହ ଫୋନରେ କଥାବାର୍ତ୍ତା ହେଲେ। ଚିଠି ଲେଖି ସେ ଅପିଲ କରିଥିଲେ କି ମନମୋହନ ସିଂଙ୍କ ଅନ୍ତିମ ସଂସ୍କାର ଏବଂ ସ୍ମାରକ ସ୍ଥାପନ କରିବା ହିଁ ତାଙ୍କ ପାଇଁ ଉପଯୁକ୍ତ ବା ପ୍ରକୃତର ଶ୍ରଦ୍ଧାଞ୍ଜଳି ହେବ। ମଲ୍ଲିକାର୍ଜୁନ ଖଡ଼ଗେ ଏଥିପାଇଁ କଥାବାର୍ତ୍ତା ମଧ୍ୟ ହୋଇଥିଲେ। କଂଗ୍ରେସର ଏହି ଅଭିଯୋଗ ଆସିଲା ପରେ ବର୍ତ୍ତମାନ ସରକାର ଅଛି, ସରକାରଙ୍କ ତରଫରୁ ଅଫିସିଆଲ କଥା ମଧ୍ୟ କୁହାଯାଇଅଛି, ସେଇଟା ଜଣେଇବି। ବଟ୍ ଆପଣଙ୍କୁ ଜଣେଇଦିଏ, ଯେଉଁ ଜାଗାରେ ମନମୋହନ ସିଂଙ୍କ ଅନ୍ତିମ ସଂସ୍କାର କରାଗଲା, ଯେଉଁ ଜାଗାକୁ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ କହିଲା କି ଏହି ଜାଗାରେ ତାଙ୍କର ଅନ୍ତିମ ସଂସ୍କାର ହେବ, ତାହା ହେଉଛି ଦିଲ୍ଲୀର ନିଗମବୋଧ ଘାଟ। ଲାଲକିଲ୍ଲା ପଛରେ ଯମୁନା ନଦୀ କୂଳରେ ଦିଲ୍ଲୀର ନିଗମବୋଧ ଘାଟ ରହିଛି, ଯେଉଁଠାରେ ତାଙ୍କର ଅନ୍ତିମ ସଂସ୍କାର କାର୍ଯ୍ୟ କରାଗଲା। ବର୍ତ୍ତମାନ ଆସୁଛି ସମାଧି ସ୍ଥଳ କେଉଁଠାରେ ହେବ, ଆକୁ ନେଇକି ସରକାରଙ୍କ ତରଫରୁ କ'ଣ ଷ୍ଟେଟମେଣ୍ଟ ଆସିଛି। ତ ଫ୍ରାଇଡେ ନାଇଟ୍, ମାନେ ଗତକାଲି ହୋମ୍ ମିନିଷ୍ଟର ଯିଏ ଅଛନ୍ତି ଅମିତ ଶାହା, ସେ କଂଗ୍ରେସର ପ୍ରେସିଡେଣ୍ଟ ମଲ୍ଲିକାର୍ଜୁନ ଖଡ଼ଗେ ଆଉ ମନମୋହନ ସିଂଙ୍କ ପରିବାରକୁ ଏଇଆ ସୂଚନା ଦେଲେ କି ମନମୋହନ ସିଂଙ୍କ ସମାଧି ପାଇଁ ସରକାର ଜାଗା ଦେବେ। ଆର କିଛିଟା ପ୍ରୋସେସ୍ ରହିଛି। ଲେଟ୍ ନାଇଟ୍ ଯେଉଁ ଅପଡେଟ୍ ଆସିଛି, ସେଇଟା ହେଉଛି ମିନିଷ୍ଟ୍ରି କ'ଣ କହିଛି, ଗଭର୍ଣ୍ଣମେଣ୍ଟ ରିସିଭ୍ କରିଛି ରିକ୍ୱେଷ୍ଟ, ଆଲୋକେଟ୍ କରିବା ପାଇଁ ସ୍ପେସ୍ ଯେଉଁ ମେମୋରିଆଲ ମନମୋହନ ସିଂଙ୍କ ପାଇଁ ତିଆରି କରାଯିବ। ସୋ ହୋମ୍ ମିନିଷ୍ଟ୍ରି ତରଫରୁ କ୍ଲାରିଫାଇଡ୍ କରାଯାଇଛି, cremation and other formalities for Doctor Manmohan Singh can proceed once a trust is formed। ମାନେ ବର୍ତ୍ତମାନ ମନମୋହନ ସିଂଙ୍କ ପାଇଁ ଯେତେବେଳେ ଏକ ଟ୍ରଷ୍ଟ ଗଠନ ହେଇଯିବ, ଟ୍ରଷ୍ଟ ଗଠନ ହେଲା ପରେ ଦିଲ୍ଲୀର କୌଣସି ଏକ ସ୍ଥାନରେ ସରକାରଙ୍କ ତରଫରୁ ଜାଗା ଦିଆଯିବ, ଯେଉଁଠାରେ ତାଙ୍କର ସମାଧି ସ୍ଥଳକୁ କରାଯିବ। ଆଉ ବର୍ତ୍ତମାନ ଟାଇମରେ ଯେଉଁଠାରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି, ତାହା ହେଉଛି ଦିଲ୍ଲୀର ନିଗମବୋଧ ଘାଟ। ଓକେ, କିନ୍ତୁ କଂଗ୍ରେସ ଚାହୁଁଥିଲା ବୀରଭୂମି ଆଉ ଶକ୍ତିସ୍ଥଳ, ଏହି ସ୍ଥାନରେ ତାଙ୍କର ଲାଷ୍ଟ ରାଇଟ୍ସ ଆଉ ଯେଉଁ କଥା ମୁଁ କହୁଥିଲି ସମାଧି କରାଯାଉ, ଯାହାକି ସେ ବିଜେପି ବା ସରକାରଙ୍କୁ ରିକ୍ୱେଷ୍ଟ କରୁଥିଲେ। ଆକୁ ନେଇକି ସରକାର କ'ଣ କହିଲେ ଆଉ ଏଇ ଘଟଣାକୁ ନେଇକି କଂଗ୍ରେସ ଆଉ ବିଜେପି ମୁହାଁମୁହିଁ ହେଲେ। ବିଜେପି ତରଫରୁ କହିବା କଥା କି ଅଯଥାରେ ରାଜନୀତି ହେଉଛି, ଆଉ କଂଗ୍ରେସ ତରଫରୁ କହିବା କଥା କି ଭାରତର ପ୍ରଥମ ଶିଖ ପ୍ରଧାନମନ୍ତ୍ରୀଙ୍କୁ ଇନସଲ୍ଟ କରାଯାଇଅଛି, ଯାହାକି ଠିକ୍ ନୁହେଁ। ଘଟଣାଟିକୁ ଆଶା ଆପଣମାନେ ବୁଝିଗଲେ। ଧନ୍ୟବାଦ।